ନମସ୍କାର ଭାଇମାନେ, और ଗ୍ରୀନ୍ ପରେ ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ତ ଯେହେତୁ ଭାଇମାନେ କହୁଥିଲେ, ଯେଉଁମାନେ ବି କହୁଛନ୍ତି ଯେହେତୁ ଫିଲ୍ଡ ଆପଣ ଟିକେ ଦେଖନ୍ତୁ ବୋଲିକା, ତ ଫିଲ୍ଡ କ'ଣ କେମିତି ଅଛି ବୋଲିକା ଦେଖିପାରୁଥିବେ। ଫିଲ୍ଡ ଏପଟରୁ ତ ଲଙ୍ଗ ଲଙ୍ଗ ଦେଖିପାରିବେ। ଆଉ ନିହାତି ଫଳ ଆପଣଙ୍କୁ ଦେଖେଇବି ଆଜି ମଧ୍ୟ କେମିତି ଫଳିଛି। ଏଇଟା ହେଉଛି ଲାଷ୍ଟ ଫଳ ଆପଣଙ୍କୁ ଦେଖେଇବି, ଯେହେତୁ କାହିଁକିନା ଏଇଟା ଯେହେତୁ ଫଳ ରହୁ ରହୁକା କମ୍ ସେ କମ୍ ଆମର ହେବ ଭାଇମାନେ, ଯେହେତୁ ଏଇ ମାସଟା, ଏଇ ମାସ ସୁଦ୍ଧା ପୁରା ମାନେ ଏଇ ମାସ ଲାଷ୍ଟ ସୁଦ୍ଧା ଯିବ, ମାନେ ଏଇଟା ଆସନ୍ତା ମାସ ଯେଉଁଟା ସେପ୍ଟେମ୍ବର, ଏଇଟା ସରିବାର ଅଛି। ତ ଆଉ 10-12 ଦିନ ଅଛି କମ୍ ସେ କମ୍। ଆଉ ଏକୁ ସରିଲେ କ'ଣ କି ଆମର ଆର ମାସର କିଛି ଅକ୍ଟୋବର ମାସର, ଯେଉଁଟା ଅକ୍ଟୋବର କହୁଛନ୍ତି, ଅକ୍ଟୋବର ମାସର ଗୋଟେ ଗୋଟେ ଫଳ ରହିବ ନିହାତି। ତ ସେ ଫଳ ସରିବା ସାରିକା ଯେହେତୁ ନଭେମ୍ବର ପହଞ୍ଚିଯିବ ମଧ୍ୟ ସେ ଫଳ ବି। ତ ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଦେଖେଇବି ଯେହେତୁ କେମିତି ଫଳ ହେଇଛି ଏଗୁଡ଼ା ମଧ୍ୟ, ଆଉ କେମିତି ଫଳ ହେଉଛି ତା ବି ପୁରା ଦେଖେଇବି ଆଜି ଜଷ୍ଟ। ଆଉ ଯେହେତୁ ଫଳ ଆପଣଙ୍କୁ ଦେଖାହେବ ନ ଦେଖାହେବ ନିହାତି କହିବି ଆପଣଙ୍କୁ, ଯେଉଁ କାହିଁକିନା ଏମିତି ଦୂରରୁ ଦେଖେଇଲେ ଆପଣଙ୍କୁ କିଛି ଜାଣିପାରିବେନି ଫଳ କ'ଣ କେମିତି ଆସିଛି ବୋଲିକା। ଆଉ ନିହାତି ପାଖରୁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଚେଷ୍ଟା କରିବି ପୁରା ଫୁଲ୍। ଆଉ ଯେଉଁମାନେ ବି ଏଇଠି କହି ରଖେ, ଯେହେତୁ ଫାଷ୍ଟ ଆପଣଙ୍କୁ ନମ୍ବର ଯଦି ପାଉନାହାନ୍ତି ଆପଣମାନେ ଯେହେତୁ କମେଣ୍ଟ କରନ୍ତୁ, ଆଉ ନମ୍ବର ଦିଅନ୍ତୁ, ଠିକଣା ଦିଅନ୍ତୁ, ସବୁ ଯେହେତୁ ମାଗୁଛନ୍ତି ଭାଇମାନେ ଯେତିକି ବି। ଆଉ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଦେଇଛି। ଆଉ ଏଇ ଯେଉଁ ଫାର୍ମିଂ ଗୋଟେ କୃଷକ ଭାଇଙ୍କ ଫାର୍ମିଂରେ ଗୋଟେ ଆସିଛି, ଯେହେତୁ ଗୋଟେ ଜାଗାକୁ ଆସିଛି, ତ ସେଇ ଜାଗାରେ ଆପଣମାନଙ୍କୁ ନିହାତି ଏଇ ଜାଗାର ମାଲିକ ଯିଏ ଯେଉଁ ଫଳ ଯେଉଁ ପୁଟଳ ଚାଷ କରୁଛନ୍ତି ତାଙ୍କ ନମ୍ବର ବି ଦେବି, ଆପଣ ତାଙ୍କ ସହିତ ବି ଯୋଗାଯୋଗ କରନ୍ତୁ ଆଉ ମୋ ସହିତ ବି ଯୋଗାଯୋଗ କରନ୍ତୁ। ମୋର କେବଳ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି ଆପଣମାନଙ୍କୁ ଯେହେତୁ, ତ ଏଇଟା ଯୋଗାଯୋଗ କରିକି ଆପଣମାନେ ମୋତେ ଯେହେତୁ କଣ୍ଟାକ୍ଟ କରିପାରିବେ, ତାକି ଆପଣ ମୋ ଠିକଣା ଯେମିତି ପାଇପାରିବେ। ନହେଲେ କେବେ ବି କମେଣ୍ଟ କଲେ ଆପଣମାନେ କେବେ ବି ମୋ ଠିକଣା ପାଇପାରିବେନି। ଯେହେତୁ ଆପଣମାନେ ଖୋଜନ୍ତୁ କେଉଁଠି ହ୍ୱାଟ୍ସଅପ୍ ଅଛି, ଚାହେ କେଉଁଠି ନମ୍ବର ଅଛି, ତାଙ୍କମାନଙ୍କ ସହିତ ଚାହେ ଚାଷୀଙ୍କ ସହିତ ଚାହେ ମୋ ସହିତ ବି ଯୋଗାଯୋଗ କରିକି ଆପଣ ଯେହେତୁ ଠିକଣା ନେଇପାରିବେ ମୋ ଠିକଣା। ଆଉ ଏମିତି ଆପଣ କେବେ ବି ଠିକଣା ପାଇପାରିବେ ନାହିଁ ଭାଇମାନେ। ଆଉ ଯେଉଁମାନେ ପାଇଲେନି ସେମାନେ ତ ବିଲକୁଲ ଭିଡ଼ିଓ ଦେଖିବା ପାଇଁ ବି ନା ଗନ୍ଧ ନାହିଁ ଭାଇମାନେ, କେବଳ ଦେଖୁଥିବେ। ଯେହେତୁ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି ଆପଣ ଦେଖୁଥାନ୍ତୁ। ଯେହେତୁ ଯଦି ଚାରା ଆପଣ ନେବା ପାଇଁ ଚାହିଁକି ମାନେ ନେବା ପାଇଁ ଚାହୁଁଛନ୍ତି ଯେଉଁମାନେ ବି, ତ ଭିଡ଼ିଓ ଦେଖିବେ। ଯଦି ନେବା ପାଇଁ ଯେଉଁମାନେ ବି ଚାହୁଁନାହାନ୍ତି ବିଲକୁଲ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କେବେ ବି କରିବେନି ମଧ୍ୟ, କାହିଁକିନା ଅଯଥାରେ ଯେହେତୁ ମୋ ସମୟକୁ କି ଆପଣଙ୍କ ସମୟକୁ ମୁଁ ନଷ୍ଟ କରିବା ପାଇଁ ଚାହୁଁନି କେବେ ଅଯଥାରେ। ଆଉ ଏଗୁଡ଼ା ଆପଣଙ୍କୁ ଦେଖା ହେବନି ବର୍ତ୍ତମାନ, ଦେଖିପାରୁଥିବେ। ତ ମୁଁ ଫଳ ନିହାତି ଦେଖେଇବି ଭାଇମାନେ ବର୍ତ୍ତମାନ ଟିକେ ପାଖକୁ, ଆଉ ଦିନରେ ବି ଅଛି ଟିକେ, ମୁଁ ବର୍ତ୍ତମାନ ଟିକେ ଦିନ ଅଛି ଆଉ ନିହାତି ଦେଖେଇବା ପାଇଁ, କାହିଁକିନା ମୋତେ ଭାଇ ଆଉ ସମୟ ବି ହେଉନି ବିଲବାଡ଼ିକି ଆସିତେ, କି ସମୟ ବି ମୋତେ ହେବନି ମୋତେ ଲାଗୁଛି ଯାହା ଯେତିକି ବି। ଆଉ ଏମିତି ଜାଗାକୁ ନେଇକି ଯିବି ଆପଣମାନଙ୍କୁ, ଯେହେତୁ ଆପଣମାନେ ବି ଭାବି ପାରୁନଥିବେ ଯେହେତୁ ଯେଉଁ ଜାଗାକୁ ମୁଁ ପହଞ୍ଚିବାକୁ ଯାଉଛି ମଧ୍ୟ, ଆଉ ସେମିତିଆ ଜାଗା ନୁହଁ। ଯେହେତୁ ଏଇ କୃଷକ ଭାଇଙ୍କ ପ୍ରତିକି ପହଞ୍ଚିବି, ଆଉ କେଉଁ ବଜାରକୁ ପହଞ୍ଚିବି, କେଉଁ ମାର୍କେଟକୁ ପହଞ୍ଚିବି, ହରେକ ଜିଲ୍ଲାକୁ କି ହରେକ ଡିଷ୍ଟ୍ରିକ୍ଟ ଯିବା ପାଇଁ ମୁଁ ଚେଷ୍ଟା ପୁରା ପୁରା ଫୁଲ୍ ଚଲେଇଛି ଚେଷ୍ଟା ମଧ୍ୟ ପହଞ୍ଚାଇବା ପାଇଁ ଚାରା ଏ ବର୍ଷ। ଆଉ କେମିତି ଯିବି ତା ବି ଆପଣଙ୍କୁ କହିବି ଆଗକୁ ମଧ୍ୟ, ନିହାତି ବନି ରହିଥାନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରିଥାନ୍ତୁ, ତାକି ଆପଣମାନେ ଜାଣିପାରିବେ, ଯେହେତୁ ନହେଲେ କେବେ ବି ଜାଣିପାରିବେ ନାହିଁ ମଧ୍ୟ। ନହେଲେ ଅଯଥାରେ ମୋତେ ମାନେ ଯେଉଁ ଟାଇମ୍ରେ ଚାରା ମିଳିବ, ଯେଉଁ ଟାଇମ୍ରେ ମିଳିବ ନାହିଁ, ତ ସେଇ ଟାଇମ୍ରେ ମୋତେ ଯଦି କଲ୍ କରିବେ, ଯେଉଁ ଟାଇମ୍ରେ ମିଳୁଥିବ ସେଇ ଟାଇମ୍ରେ କଲ୍ କଲେ ସିନା ଆପଣ ଚାରା ପାଇବେ। ଆଉ ଆପଣ ଯଦି ଭିଡ଼ିଓ ଦେଖିବେ ନାହିଁ ତ ଚାରା କେମିତି ପାଇବେ? କେତେବେଳେ ନୋଟିଫିକେସନ୍ ପହଞ୍ଚି ଯାଉଛି ଆପଣମାନଙ୍କ କତିକି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଯେଉଁ ଭାଇମାନେ ବି ଯଦି ପହଞ୍ଚି ପାରୁନି, ଯଦି ଲେଟ୍ରେ ପହଞ୍ଚୁଛି, ଆପଣମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ, ତାକି ଆପଣଙ୍କ କତିକି ଯେମିତି ଆଗେ ପହଞ୍ଚି ପାରୁଥିବ। ଆଉ ଏଇଟା ଜଷ୍ଟ ଏଇ ବର୍ତ୍ତମାନ ଦେଖେଇବି ନିହାତି ଆପଣଙ୍କୁ, ଯେହେତୁ କଥା ହେଉଥିଲି, ଯେହେତୁ କାହିଁକି ନା ଅନେକ ଚାଷୀ ବି କିଛି କଲ୍ କରି କହିଲେନି ମଧ୍ୟ, ଭାଇ ଫିଲ୍ଡ ଟିକେ ଦେଖନ୍ତୁ ଆଉ ଚାଷୀ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ, ଯେହେତୁ ଚାଷୀଙ୍କ ସହିତ ବି ଆମେ ବି କିଛି କଥା ହେବା ପାଇଁ ଚାହୁଁଛନ୍ତି। ସମସ୍ତେ ଯେତିକି ବି ଚାଷୀ ଭାଇମାନେ କହୁଛନ୍ତି ଆମେ ବି କିଛି କଥା ହେମୁ କିଛି ଚାଷୀ ଭାଇଙ୍କ ସହିତ ବି, ଆଉ କେମିତି ପୁଟଳ ଫଳ ହେଇଛି ତା ବି ଟିକେ ଦେଖନ୍ତୁ ଆପଣମାନେ, ଯେହେତୁ ଏମିତି ସବୁ ମାନେ କମେଣ୍ଟ ବି ଆସିଛି ଆଉ କିଛି ଚାଷୀ ଭାଇ ବି ଏମିତି କଥା ହେଉଛନ୍ତି ମଧ୍ୟ। ତ ଆଜି ଏଇଟା ହେଉଛି ଆପଣଙ୍କୁ ଦେଖେଇବି ପୁରା, ଏଇଟା ଦେଖିପାରୁଥିବେ। ତ ପୁରା ଟୋଟାଲ୍ ଏଇଟା ଆପଣଙ୍କୁ ଦେଖେଇବି ଆଜି, ଆଉ ଏଇଟାର ଫଳ କେମିତି ଆସିଛି ଆଉ କେତେ ଆଉ କି ମାଟିରେ ହେଇଛି, କେମିତିଆ ମାଟିରେ ହେଇଛି, ତ ନିହାତି କହିବି ଏ ମାଟି ବି, ଆଉ ଏଇ ମାଟିରୁ ଚାରା ନେଇକି କେଉଁ ମାଟିରେ ଲଗେଇବେ ଆପଣମାନେ ତା ବି କହିବି ମଧ୍ୟ ଆପଣମାନଙ୍କୁ। ଆଉ ଦେଖନ୍ତୁ ମୁଁ ଯେଉଁ ଜାଗାରେ ଲଗେଇଛି, ମାନେ ମୋର ବି ଏଇଭଳିଆ ବାଲି ମାଟି, ତ ବାଲି ମାଟିରେ ନେଇକି ଆପଣମାନେ ଯେହେତୁ ଯେଉଁ ଯେକୌଣସି ପଟୁ ମାଟି ଯାହା କହୁଛନ୍ତି ପଟୁ ମାଟିରେ ଲଗେଇ ପାରିବେ। ଆଉ ହେଲା ଆମର କି ମାଟି କୁହନ୍ତି, ଯେହେତୁ କଳା ମାଟି ଯେଉଁଟା କହୁଛନ୍ତି, କଳା ମାଟିରେ ବି ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ କାହିଁକିନା ମାଟି ପ୍ରତ୍ୟେକ ବର୍ଷ ଆପଣମାନେ ଚେଞ୍ଜ କରିବାକୁ ପଡ଼ିବ, ଯଦି ମାଟି ଚେଞ୍ଜ କରିବେନି କେବେ ଫଳ ପାଇବା ମହାନ କଷ୍ଟ ହେଇଯିବ ଆପଣମାନଙ୍କୁ। ଆଉ ଏଇଟା ଏବେ ଏଇ ମାନେ ଏଇ ଫିଲ୍ଡର ଫଳ ଦେଖେଇବି ନିହାତି। ଏଇ ମାଟି ହେଉଛି ଆମର ବାଲି ମାଟି, ଟୋଟାଲ ବାଲି, ମାନେ ବାଲି କହିବାକୁ ଗଲେ ଆପଣ ଯେହେତୁ ଏଇ ଖରା ଦିନ ହଉ ଚାହେ ବର୍ଷା ଦିନ ହଉ, ପାଣି ଗୋଟେ ବି ରହିବାର ନାହିଁ ମାନେ ଏଇ ମାଟିରେ।
ତ ଏଇଭଳିଆ ମାଟି ଆପଣଙ୍କୁ ଦେଖାଉଛି ଯେହେତୁ, କାହିଁକିନା ଏଇ ବର୍ଷା ସିଜନରେ ବିଲକୁଲ ଏଠି ପାଣି ରହିବା ବି ମାନେ ବିଲକୁଲ ପାଣି ରୁହେନି ମଧ୍ୟ। ଆଉ ଖରା ଦିନରେ ଭାଇ ଡେଲି କମ୍ ସେ କମ୍ ଗୋଟେ ଦିନ ଛାଡ଼ିଦେଲେ ଗୋଟେ ଦିନ ଏମିତି ଡେଲି ପାଣି ଦେବାକୁ ପଡ଼ିବ। ଆଉ କାହିଁକିନା ଏ ବାଲି ଅଂଶରେ ଅଛି ଯେତିକି ବି ଫଳ ଆପଣଙ୍କୁ ଦେଖେଇବି ନିହାତି। ଆଉ ଗୋଟେ ଗୋଟେ ଜାଗାରେ ଏଇଟାରେ ଅଧିକାଂଶ ଏଇ ଉପର ଆଡ଼ ହେଉଛି ପୁରା ବାଲିଟା, ଉପର ଆଡ଼ ବେଶୀ ବାଲି ଥିବାରୁ ଅଧିକ ଅଣ୍ଡ୍ରା ହେଇଛି ଭାଇମାନେ। ଆଉ ଏଇ ତଳ ଆଡ଼ ଦେଖିପାରୁଥିବେ, ଏଇ ତଳକୁ ହେଉଛି। ଆଉ ଏଇ ତଳକୁ ହେଲା ଆମର କ'ଣ କି ଟିକେ ସରସ ବାଲି, ଯେଉଁଟା ସରସ ମାଟି ମିଶିକି ଅଛି। ତ ସେ ମାଟିରେ କାହିଁକିନା ମାଟି ମିଶିକି ବହୁତ ସୁନ୍ଦର ଫଳ ବି ହେଇଛି, ବହୁତ ସୁନ୍ଦର ଏବେ। ଆଉ ଏବେ ଯେଉଁ ଫୁଲ ଆସିଛି ଆମର, ଯେହେତୁ ଅକ୍ଟୋବର ଲାଷ୍ଟ ସୁଦ୍ଧା ଫଳିବ ଯେଉଁ ଫଳ ଆସିବ ବର୍ତ୍ତମାନ। ଆଉ ୟା ତାପରେ ନଭେମ୍ବର ବେଳକୁ, ନଭେମ୍ବର ପହଞ୍ଚିତେ 10-15 ଦିନ ରହିବ କମ୍ ସେ କମ୍, ତ ଫଳ ସରି ସରି ଯିବ। ନଭେମ୍ବର ବେଳକୁ ପୁରା ଲାଷ୍ଟ ହେଇଥାଏ, ମାନେ ନଭେମ୍ବର ବେଳକୁ ଗୋଟେ ଗୋଟେ କାଁ ବା କେଉଁଠି ଗୋଟେ ଗୋଟେ ଫଳ ଫୁଲ ଆସିଥାଏ, ସେତେବେଳକୁ ଫଳ ବି ବନ୍ଦ ହେଇଯାଏ ଲାଷ୍ଟ ମଧ୍ୟ। ଆଉ ସେଇଥିପାଇଁ କୁହେ ସମସ୍ତେ, ଯେହେତୁ ଆପଣମାନେ ମୋତେ ବି ହେଲ୍ପ କରନ୍ତୁ, ଆପଣମାନେ ବି ଯେମିତି ହେଲ୍ପ ନେଇକି ଯାଆନ୍ତୁ। ଆଉ ଯଦି ମୁଁ ନମ୍ବର ଦେଇପାରୁନି, ନିହାତି ଆପଣମାନେ ଖୋଜନ୍ତୁ ଅନ୍ୟ ଗୋଟିଏ ଭିଡ଼ିଓରେ ଭାଇ ଯେତିକି ବି ମାନେ ଗୋଟେ ଗୋଟେ ଭିଡ଼ିଓରେ ଏମିତି କମେଣ୍ଟ କରୁଛନ୍ତି ଭାଇମାନେ, ଭାଇ କାହିଁ ଆପଣଙ୍କ ନମ୍ବର ଦିଅନ୍ତୁ, ଆପଣଙ୍କ ଯେହେତୁ ଠିକଣା ଦିଅନ୍ତୁ, ଦେଉନାହାନ୍ତି, ଠକୁଛନ୍ତି। ଗୋଟିଏ ମୋବାଇଲ ମାନେ ଗୋଟିଏ ଦେଖିଲି ଯେତିକି ବି କମେଣ୍ଟ କରୁଛନ୍ତି ଭାଇମାନେ, ନୂଆ ନୂଆ ଯେତିକି ଭାଇ ଆସୁଛନ୍ତି, ଭାଇ ଆପଣଙ୍କ ନମ୍ବର ଦେଉନାହାନ୍ତି କାହିଁ, ବିଲକୁଲ ଦେଉନାହାନ୍ତି, ଖାଲି ମିଛ କହୁଛନ୍ତି, ଏସବୁ ମାନେ କହିକି ବହୁତ ଗୁଡ଼ିଏ ମାନେ ମୋତେ ବି ମାନେ ମାଇଣ୍ଡ ଖରାପ ହୁଏ ଥରେ ଥରେ ଭାଇମାନେ ଏ କମେଣ୍ଟ ଦେଖିଲା ବେଳକୁ। ଆଉ ଯେହେତୁ କହି ବି ପାରୁନି ଭାଇ, ସହି ବି ପାରୁନି, ସେଥିଲାଗି ବାଧ୍ୟ କିନା ଆଇନି ଆଜି। ଯେହେତୁ ପୁଟଳ ବହୁତ ଗୁଡ଼ିଏ ଚାଷୀ ଭାଇ କହୁଥିଲେ, ଯେହେତୁ ଆଉ ଟିକେ ଯେହେତୁ ଭଲ ଭାବରେ ଦେଖନ୍ତୁ, ଯେହେତୁ କେତେ ଏକର ଲାଗିଲେ କେତେ କ'ଣ ଆସିବ, କେତେ ଫଳ ଆସିବ, ତାର ବି ସବୁ ଡିଟେଲ୍ସ ମୁଁ କହିବା ପାଇଁ ମୁଁ ପୁରା ଚେଷ୍ଟା ବି ଚଲେଇଛି। ଭାଇମାନେ ଦେଖନ୍ତୁ, ଏଠି ନା ଆମର ଆଦିବାସୀ ଯେତିକି ବି ଅଛନ୍ତି, ଆଦିବାସୀମାନେ ଚାଷ କରୁଛନ୍ତି। ଏଠି କ'ଣ କି ଆମର ଯେତିକି ବି ଘରୋଆ ଲୋକ ଯେତିକି କାମ କରୁଛନ୍ତି, କମ୍ ସେ କମ୍ କୌଣସି ପଇସା ଗୋଟେ ଟଙ୍କାଟା ଖର୍ଚ୍ଚ ନାହିଁ, କେବଳ ଏଇ ବିଷ, ଯେହେତୁ ଅଗ ଯେତେବେଳେ ମାନେ ଅଗରୁ ଯେତେବେଳେ ଖାଇବେ, ଯେତେବେଳେ ମାନେ ପୋକ ଖାଇବେ, ତ ଗୁଣ୍ଡି ପୋକ, ସେତିକି ବିଷ କେବଳ ଖର୍ଚ୍ଚ ହେଇଥାଏ, ନହେଲେ କୌଣସି ଖର୍ଚ୍ଚ ବିଶେଷ ନାହିଁ ମଧ୍ୟ ଆମର ଏଠି। ଆଉ ପାଣି ଭାଇ, ପାଣି ଦିନ କମ୍ ସେ କମ୍ ଖରା ଦିନଟା ଟିକେ ସର୍ଟ ହୁଏ, ମାନେ ପାଣି ସର୍ଟ ହୁଏ, ବହୁତ ଦୂର ଦୂରାନ୍ତର ଆଣିଥାନ୍ତି ଏଠି ପାଣି। ଆଉ ଏଇଠି ଆମ ଆପଣଙ୍କୁ ଦେଖେଇବି ନିହାତି 1 କିଲୋମିଟର କମ୍ ସେ କମ୍ ଏଇପଟ 1 କିଲୋମିଟର ହେବ। ତ ଏଇଠି ପାଣି ଆଣିକି ଏଇଟାରେ ଯେହେତୁ ମଡ଼ାଯାଏ ଭାଇମାନେ, ଆଉ ସେଥିଲାଗି ଏଇ ପାଣିଟା ଟିକେ ଦେବାର ଅସୁବିଧା ହୁଏ। ଆଉ ଖରା ଦିନରେ ଏଗୁଡ଼ା କିନ୍ତୁ କେବଳ ଗଛ ବିଲକୁଲ ଦେଖାଯାଉନଥିଲା ଭାଇମାନେ, ଆପଣ ଜାଣିଥିବେ କି ନାହିଁ। ମୁଁ ଆସିଥିଲି ଯେହେତୁ ଖରାଦିନ ବି ଏଇ ଫିଲ୍ଡରେ ପୁରା ଆପଣଙ୍କୁ ଦେଖେଇଛି, ଏଇ ଫିଲ୍ଡ ପୁରା ଦେଖିପାରୁଥିବେ, କମ୍ ସେ କମ୍ ଇଏ ଏକରେ ଅଛି ଭାଇମାନେ। ଆଉ 2 ଦିନରେ କମ୍ ସେ କମ୍ 2 ଦିନରେ ବାହାର କରୁଛନ୍ତି 1 କୁଇଣ୍ଟାଲ 2 ଦିନରେ, କାହିଁକିନା ବର୍ତ୍ତମାନ ପାଣି ମାନେ ପତଳା ଫଳ ଟିକେ ରହୁଛି। ଆଉ ଫାଷ୍ଟ ଯେତେବେଳେ ଫଳୁଥିଲା କମ୍ ସେ କମ୍ ଦିନକୁ 1 କୁଇଣ୍ଟାଲ, 1.5 କୁଇଣ୍ଟାଲ ଏମିତି ଗୋଟେ ଦିନକୁ ଭାଇ। କାହିଁକିନା ଡେଲି ଏମାନେ କ'ଣ କି ଡେଲି ଆମର ଏଠି ଯେତିକି ଚାଷୀ ଭାଇ ଡେଲି ତୋଳନ୍ତି, କେମିତି ଡେଲି ତୋଳନ୍ତି ତା ବି ଆପଣଙ୍କୁ ପ୍ରୋସେସ୍ କହିଦେବି ମଧ୍ୟ। ଡେଲି କେମିତି ତୋଳିବେ, ଯେହେତୁ ଏଇ ଦୁଇଟା ଧାଡ଼ି ଦେଖୁଥିବେ, କମ୍ ସେ କମ୍ 60ରୁ 70 ଫୁଟ ପାଖାପାଖି, 3 ଫୁଟର ଓସାର, 3 ଫୁଟ ଓସାର ଅଛି, ଦେଖିପାରୁଥିବେ। ଏଇଟା 3 ଫୁଟ ଓସାରରେ କମ୍ ସେ କମ୍ 60 ଫୁଟ କି 60ରୁ 70 ଫୁଟ ଭିତରେ ଅଛି ଦୂର, ମାନେ ଦୂର ଦୂର ଅଛି ଭାଇମାନେ। ତ ସେତିକି ଦୂରତାର ଦୁଇଟା ପଟାଳି ତୋଳିବେ, କମ୍ ସେ କମ୍ ଦୁଇଟା ପଟାଳିକି ଆପଣଙ୍କର 70ରୁ 80 କେଜି ଦୁଇଟା ପଟାଳିକି ପଳେଇ ଆସିବ, ମାନେ 3 ଫୁଟ ଓସାରରେ। ତ ଆପଣ ଚିନ୍ତା କରୁଥିବେ ଏଠି କମ୍ ସେ କମ୍ କେତେଟା ଧାଡ଼ି ଅଛି, କମ୍ ସେ କମ୍ ଅଛି ଭାଇମାନେ ଏଠି 60ରୁ 70ଟା ଧାଡ଼ି ଅଛି କମ୍ ସେ କମ୍ ଭାଇମାନେ। ତ ଏମିତି ଲମ୍ବା ଧାଡ଼ି, ତ ଆପଣମାନେ ଅନ୍ଦାଜ କରିକି ସେତିକିରୁ କେତେ ପୁଟଳ ଇନକମ୍ ହେଉଛି, ପୁଟଳ ଚାଷର କେତେ ଇନକମ୍ ଆଉ କେତେ ଲାଭ ହେଉଛି, ଆପଣ ନିହାତି ନିଜେ କାଲକୁଲେଟର କରିକି ଆପଣ ନିଜେ ବାହାର କରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବାକି ରହିଲା ବିଷ ଭାଇ, ଥରେ ଯଦି ମାରିବେ ନିହାତି, ଯଦି ଫାଷ୍ଟ ଏଇ ଯେଉଁ ଆମର ଫାଷ୍ଟ ଯେତେବେଳେ ଫଳ ଆସେ ତ ପାଖରେ ପାଖରେ ନିହାତି ଆପଣ ବିଷ ମାରିବା ପାଇଁ ଚାହିଁବେ, କାହିଁକିନା ଅଗରେ ସେତେବେଳେ ପୋକ ଲାଗିଥାନ୍ତି, ଯେହେତୁ ନୂଆ ନୂଆ ପୋକ, ଯେତିକି ବି ନୂଆ ଗଛ ମାନେ ନିହାତି ନୂଆ ପୋକ ହିଁ ଆସିବେ କେବଳ। ତ ସେଇ ପୋକଙ୍କୁ ଦମନ କରିବା ପାଇଁ କେବଳ ଅଗ ହିଁ ଆପଣ ଲକ୍ଷ୍ୟ କରିବା ଥରେ। ଆଉ ଥରେ ଯଦି ପତ୍ର ଥରେ ଯଦି ପତ୍ର ଟାଣ ହେଇଗଲା ତ କେବେ ବି ପୋକ ଲାଗିବା ମନ କଷ୍ଟ ହେଇଯିବ, କେବେ ବି ଲାଗିବେନି ପୋକ ମଧ୍ୟ। ବାକି ଅଗ ଭାଇ ଆଉ ପୁଟଳ ହିସାବ ଏଇ ତ ଦେଲି ଆପଣମାନଙ୍କୁ। ଏକରରେ କମ୍ ସେ କମ୍ ହେଉଛି ଆମର ଏଠି ଏକରରେ ଚାଷ କଲେ ବର୍ଷକୁ ଆପଣ 3 ଲକ୍ଷ ପାଖାପାଖି ପାଇପାରିବେ, ଯଦିଓ ଆପଣମାନେ ନିଜେ ଯେହେତୁ ଖୁସେଇକି ନିଜେ ଘାସ ବାଛିକି। ଆଉ ବାକି ରହିଲା ଏଇ ପୁଟଳ ଥରେ ଯଦି ଚାଲିଲେ ଆପଣମାନଙ୍କୁ, ଯେହେତୁ ବର୍ଷଟି ସାରା ଆପଣଙ୍କୁ କୌଣସି କିଛି ଚାଷ କରିବା ଦରକାର କିଛି ପଡ଼ିବନି ମଧ୍ୟ। ଆଉ ସବୁ ଚାଷର ଏଇ ଚାଷ ହିଁ କେବଳ ଆପଣମାନଙ୍କୁ, ଯେହେତୁ ଯେତିକି ବି ଅନ୍ୟ ଅନ୍ୟ କିଛି ଚାଷ କଲେ ବି ମେଣ୍ଟେନାନ୍ସ ଏଇ ଚାଷର ହିଁ ଆପଣମାନେ ବାହାର କରିପାରିବେ।
ଏତିକି ମୋତେ ଭଲ ଲାଗେ ଏଇ ଚାଷ ପାଇଁ, ପୁଟଳ ଚାଷ ପାଇଁ, ନହେଲେ ଆଉ କୌଣସି ମାନେ ବିଶେଷ କଷ୍ଟ ଲାଗେ ନାହିଁ। ମାନେ ସବୁ କଥା ଆପଣ 3 ମାସ 2.5 ମାସିଆ ଚାଷ କରୁଛନ୍ତି କେବଳ, କେବେ ବି ଆପଣ ବର୍ଷିକିଆ ଚାଷ କରୁଛନ୍ତି କୌଣସି ଜିନିଷ ହେଇନି। କେବଳ ପୁଟଳ ଆପଣମାନେ ଚାଷ କରିପାରିବେ ଗୋଟେ ବର୍ଷ ଭାଇମାନେ। କେବଳ ଏଇ ପୁଟଳ ହିଁ ଆପଣଙ୍କୁ ଟାଣିକି ନେବ ଉପରକୁ ବା ଆଗକୁ ନେଇକି ଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଯେହେତୁ କହି ତ ଦେଲି କେତେ କ'ଣ ଆଇଲା ବୋଲିକା, ୟାର ହିସାବ ନିହାତି ଆପଣମାନେ କମେଣ୍ଟ କରିବେ। ଯଦି କିଛି ବି ନ ବୁଝିପାରନ୍ତି, ନିହାତି ଆପଣମାନେ କମେଣ୍ଟ କରିବେ, ନହେଲେ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି, ମୋତେ ଭାଇ ଡାଇରେକ୍ଟ DM କରନ୍ତୁ, ଚାହେ ଯାହା ଡାଇରେକ୍ଟ ଆପଣ ମୋତେ କମେଣ୍ଟ କରନ୍ତୁ, ଚାହେ ଡାଇରେକ୍ଟ ଆପଣ ମୋତେ ଭଏସ୍ ମେସେଜ୍ କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ, ତାର ଉତ୍ତର ନିହାତି ମିଳିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଜଷ୍ଟ ଆପଣଙ୍କୁ ଫଳ କେମିତି ଦେଖେଇବି। ଫଳ ଭାଇ ଏକଦମ ଜବରଦସ୍ତ ହେଇଛି। ଏମିତି ଦେଖେଇଲେ ଆପଣଙ୍କୁ ଫଳ କେବେ ବି ଦେଖିପାରିବେନି। ଏ ନାଳିରେ ବି ଘାସ ହେଇଗଲାଣି, କାହିଁକିନା 3-4 ଦିନ ବର୍ଷା ଲାଗିକି ରହିଛି। ଆପଣ ଜାଣିଥିବେ, ଯେହେତୁ ଓଡ଼ିଶାରେ ହରେକ ଜାଗାରେ ବର୍ଷା ଏବେ ଲାଗିକି ରହିଛି ମଧ୍ୟ। ତ ଚାଲନ୍ତୁ, ଏଇ ବର୍ଷା ଛାଡ଼ିତେ ଛାଡ଼ିତେ ଫଳ ବି ସରିଯିବ। ଆଉ ହଁ, ଟିକେ ପୁରା ଛାଡ଼ିତେ ଛାଡ଼ିତେ ବର୍ଷା ବି ସରିଯିବ ଆଉ ଚାରା ବି ବାହାରିଯିବ, ଆପଣମାନଙ୍କୁ କିଛି ଅସୁବିଧା ନାହିଁ। ଆହୁରି ମାସେ ଟିକେ ରହିଲା ଭାଇମାନେ, ନିହାତି ଆପଣମାନେ ଲାଗିଥିବେ, ଯେହେତୁ କେତେବେଳେ କ'ଣ ଦେଉଛି। ଯଦି ଆପଣ ଦେଖିବେନି ବିଲକୁଲ, ତାହେଲେ ଆପଣ କିଛି ବି ଜାଣିପାରିବେନି। ଆଉ କେତେବେଳେ ଚାରା ନଥିବ, ସେତେବେଳେ କହିବେ ଭାଇ ଚାରା ଆମକୁ ଦିଅ, ଏତିକି ଚାରା ଦିଅ, ସେତିକି ଚାରା ଦିଅ, ସେମିତି କେବେ ହେଇପାରିବନି। ତ ସମସ୍ତେ ଆପଣମାନେ ଅଲ୍ ନୋଟିଫିକେସନକୁ ଦବାଇଥିବେ, ତାକି ଯେତେବେଳେ ଯାହା ବି ଆପଣ ଭିଡ଼ିଓ ପକେଇବି ନିହାତି ଦେଖିବା ପାଇଁ ଚେଷ୍ଟା କରିବେ, ତାକି ମୁଁ କ'ଣ କହୁଛି, ଚାରା କେମିତି ପାଇବେ ଆଉ କେମିତି ନେଇକି ଯିବେ ମଧ୍ୟ। ଫଳ ତ ଭାଇମାନେ ଏକଦମ ଜବରଦସ୍ତ ଫଳିଛି ଏଗୁଡ଼ାରେ। ଆଉ ଏଇଠି ଗୋଟେ ଆପଣଙ୍କୁ ଦେଖେଇବି ନିହାତି ଗୋଟେ ଅଣ୍ଡ୍ରା ଦେଖିପାରୁଥିବେ, ଅଣ୍ଡ୍ରା। ଏଇଟା ହେଉଛି ଅଣ୍ଡ୍ରା ଫୁଲ ଭାଇମାନେ। ଅଣ୍ଡ୍ରା ଫୁଲ ଅଛି ତଥାପି ଏଠି ଭାଇମାନେ ଦେଖନ୍ତୁ। ଭାଇମାନେ, ଗୋଟେ ଚାରା ମୁଁ ଦେଖେଇବି ଆପଣମାନଙ୍କୁ। ଭାଇ, ତିନିଟା କେମିତି ଫଳିଲା ଏଇଟାରେ ଭାଇ ଦେଖିବା। ତିନିଟା କ'ଣ? ହଁ, ତିନିଟା ଫଳିଛି ଭାଇ ଗୋଟେ ଜାଗାରେ। ତିନିଟା ପତ୍ର ବି ଅଛି, ତିନିଟା ବି ଫଳିଛି ଭାଇମାନେ। ଆପଣ ଭାବିଥିବେ ଯେହେତୁ ଏଇଟା ଭାଇ ଲଗେଇ ଦେଇଛନ୍ତି, ନା ଲଗା ହେଇନି କିଛି। ମୁଁ ପୁରା ଟେକିକି ଉଠେଇକି ବୁଲେଇକି ଆପଣଙ୍କୁ ଦେଖାଉଛି ପୁରା। ଭାଇ, ତିନିଟା ଫଳ ଏଟାରେ ଫଳିଛି ଏକଦମ, ତିନିଟା ଫଳ ଦେଖିପାରୁଥିବେ। ତ ଦେଖାନ୍ତୁ ଆପଣଙ୍କୁ ଟିକେ ପାଖକୁ ଆଉ ଟିକେ ଦିଏ। ତିନିଟା ଫଳ। ଏଇ ଲାଷ୍ଟ ଭାଇ, ଲାଷ୍ଟ ବେଳକୁ କମ୍ ସେ କମ୍ ଭାଇମାନେ 2ଟା ଲେଖା ଫଳ ଆସିବା କଥା। ଏଇଟା ତିନିଟା କ'ଣ ଆସିଛି ଏଟାର ଫଳ, ମୁଁ କିଛି ବୁଝିପାରୁନି ଭାଇମାନେ। ଦେଖିପାରୁଥିବେ ଭାଇ, ତିନିଟା ପତ୍ର ଗୋଟେ ଘଣ୍ଟାରେ ତିନିଟା ପତ୍ର, 2ଟା ତିନିଟା ଫଳ ଭାଇ, ଇଏ କେମିତି ସମ୍ଭବ ଭାଇ, କହି ହେଉନି। ତ ଚାଲନ୍ତୁ, ଆଗକୁ ବି ଆପଣଙ୍କୁ ଦେଖେଇବି ନିହାତି ଫଳ। ଆଉ ଫଳ ଭାଇ ଏକଦମ ଜବରଦସ୍ତ ସେଠି ଆସିଛି, ଯେହେତୁ ଆପଣଙ୍କୁ କହିଲି। ଫଳ ଦେଖିପାରୁଥିବେ, ଏଇଟା ଏମିତିଆ ଫଳ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପାଣି ଯେହେତୁ ବର୍ଷା ରହିକି ପାଣି ପଚା ଯାହା କୁହାଯାଏ, ଏଇଟା ପାଣି ପଚା ଧରିବ ଭାଇମାନେ, ଗୋଟେ ଗୋଟେ ଫଳ ଯଦି ରହିଲା। ଆଉ ଫଳ ଏକଦମ ଜବରଦସ୍ତ, ଆପଣଙ୍କୁ ଦେଖାହେଉନି ଭଲ ଭାବରେ ଫଳ ମଧ୍ୟ। ତ ପୁରା ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଫଳ ବାଗେଇକି ଟିକେ ଦେଖାହେଉନି ଭାଇମାନେ ଆପଣମାନଙ୍କୁ। ଆଉ ଏଇଟା ନା ପୁରା ଫଳ ଆସିଛି, ପୁରା ଜବରଦସ୍ତ ଏକଦମ ଫଳ ଆସିଛି ଭାଇମାନେ, ବହୁତ ଫଳ ଆସିଛି। ୟା ଭିତର ଭିତରେ ଅଛି ଫଳ ଭାଇମାନେ, ଆଉ କିଛି ଦେଖାହେଉନି ଆପଣମାନଙ୍କୁ, ଦେଖିପାରୁଥିବେ ଫଳ ସବୁ ଦେଖନ୍ତୁ ଏମିତି। ଆଉ ୟା ମଝିରେ ବି ମଧ୍ୟ ଅଛି ଆମର, ଯେହେତୁ ଅଣ୍ଡ୍ରା ମାଇ ମିଶିଛି ସବୁ ଏଠାରେ। ଚାରା କେବେ ବି ଚିହ୍ନି ପାରିବେନି ଚାରା ଭାଇମାନେ, ସମସ୍ତେ ଦେଖିଥାନ୍ତୁ, ଯେହେତୁ ଫଳ ହେଉଛି ଜବରଦସ୍ତ ଏକଦମ ଫଳ ଭାଇ, ଆହୁରି ଚାଲିଛି ଦେଖିପାରୁଥିବେ ଫଳ। ଭାଇମାନେ ବୁଝିପାରିଲେ ଯେହେତୁ ଯେତିକି ଦେଖେଇଲି ମଧ୍ୟ ଆପଣମାନଙ୍କୁ। ତ ନିହାତି ଯେଉଁମାନେ ବି ନୂଆ ଆସୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ, ତାକି ଆପଣମାନେ ବି ଯେମିତି ଚାରା ପାଇପାରିବେ ଏ ବର୍ଷ। ଆଉ ଏମିତିକି ଏ ବର୍ଷ ଅନେକ ଜାଗାକୁ ଯିବି ମଧ୍ୟ, ବହୁତ ଜାଗା ବହୁତ ଚାଷୀ ଭାଇଙ୍କୁ ଦେଖା କରିବି। ଆଉ ସମସ୍ତେ ଆପଣମାନେ ଲାଗି ରହିଥାନ୍ତୁ କ'ଣ କେମିତି ନିହାତି କେବଳ ମୋର ମେନ୍ ମକସଦ କେମିତି ଚାରା ପହଞ୍ଚେଇବି ଏ ବର୍ଷ। ତ କେବଳ ଆପଣମାନଙ୍କ ସପୋର୍ଟ ହେଇ ରହିଲେ ପହଞ୍ଚେଇବା, ନହେଲେ କେବେ ବି ପହଞ୍ଚେଇବା ମନ କଷ୍ଟ ହେଇଯିବ। ଆଉ ଯେଉଁମାନେ ବି ନମ୍ବର ପାଉନାହାନ୍ତି, ନିହାତି ଯଦି ଏଇଟା ମୁଁ ଦେଇନି, ତାହେଲେ ଅନ୍ୟ ଭିଡ଼ିଓ ବି ଦେଖିପାରିବେ ଆପଣ, ଅନ୍ୟ ଭିଡ଼ିଓ ବି ନେଇପାରିବେ, କିଛି ଅସୁବିଧା ନାହିଁ ନମ୍ବର ମଧ୍ୟ। ଆଉ ଡାଇରେକ୍ଟ ମୁଁ ନମ୍ବର ଦେଉନି, ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ୍ ଦେଉଛି, ଆପଣ ହ୍ୱାଟ୍ସଅପ୍ ଲିଙ୍କ୍ରେ ଜଏନ୍ ହୁଅନ୍ତୁ ଆଉ ସମସ୍ତଙ୍କୁ ଆଡ଼୍ କରାହେବ। ସମସ୍ତ ଅଲ୍ ଓଡ଼ିଶା ସାରା ଚାଷୀ ଭାଇଙ୍କ ସହିତ ଆପଣ ବି କଥା ହେଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ଚାଲ, ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।